ବର୍ଷା ଋତୁରେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିମଧ୍ୟରୁ ଡେଙ୍ଗୁ, ମ୍ୟାଲେରିଆ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ନହେଲେ ଲୋକ ମୃତ୍ୟୁମୁଖରେ ପଡ଼ିବାର ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମର ଆଶାକର୍ମୀ ଶ୍ରୀମତୀ ଝସକେତନୀ ମାଝୀ ଗ୍ରାମର ଘର ଘର ବୁଲି ଲୋକଙ୍କୁ ବର୍ଷାଦିନିଆ ରୋଗରୁ କିଭଳି ଭାବେ ରକ୍ଷା ପାଇବେ, ସେଥିପାଇଁ ମଶାରୀ ବ୍ୟବହାର କରି ଶୋଇବେ, ଜ୍ୱର ହେଲେ ରକ୍ତ ପରୀକ୍ଷା କରି ଔଷଧ ଖାଇବେ, ପାଣି ଫୁଟେଇ ପିଇବେ, ନଦୀ, ନାଳ, ପୋଖରୀ ପାଣି ପିଇବେ ନାହିଁ, ଘର ଓ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ଡେଙ୍ଗୁ, ମ୍ୟାଲେରିଆ, ଝାଡ଼ାବାନ୍ତି ପରି ରୋଗ ଆକ୍ରାନ୍ତରୁ ରକ୍ଷା ପାଇପାରିବେ ବୋଲି ଆଶାକର୍ମୀ ଗ୍ରାମର ମା ଓ ଭଉଣୀମାନଙ୍କୁ ଶେଷରେ ଏକ ବୈଠକ କରି ସଚେତନ ବାର୍ତ୍ତା ଦେଇଥିଲେ। କଳାହାଣ୍ଡି କଲମପୁର ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।